ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ବଡ଼ ଓଷା। ଆସନ୍ତୁ ଜାଣିବା ପୂଜା ବିଧି ଓ ଉପଚାର। ଏହାଦ୍ୱାରା ସାପମୁକ୍ତ ସହ ଦୂର ହୋଇଥାଏ ବହୁ ଦୁରାରୋଗ। ଆଜି ମହାକାର୍ତ୍ତିକ ମାସର ମହାପର୍ବ ବଡ଼ ଓଷା। ବଡ଼ ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଏହା କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ଧବଳେଶ୍ୱର ପୀଠରେ ବିଶେଷ ପୂଜା ଅନୁଷ୍ଠାନ କରାଯାଏ ଓ ଧବଳେଶ୍ୱର ବଡ଼ ସିଂହାର ରୂପରେ ଦର୍ଶନ ଦିଅନ୍ତି। ଏହି ଅବସରରେ ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ପୂଜା ଦିନ ଭୋରୁ ଧବଳେଶ୍ୱରରୁ 108 ଗରା ପାଣିରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ଓ ମଇଲମାଦି ରୀତିନୀତି କରାଯାଏ। ତରଣ ଓ ଗଜା ପିଠା ବା ଗଜା ମଣ୍ଡା ଭୋଗ କରାଯାଏ। ଅରୁଆ ଚାଉଳ ଚୁନାରେ ଏହି ପିଠା ତିଆରି କରାଯାଏ। ପିଠାରେ ନଡ଼ିଆ, ଗୁଡ଼, ଗୁଜୁରାତି ଆଦି ପୁର ଦିଆଯାଏ। ମହାଦେବଙ୍କୁ ପୂଜା କରାଯିବା ପରେ ଭକ୍ତମାନେ ଏହି ପିଠା ସେବନ କରନ୍ତି। ପଦ୍ମ ପୁରାଣ ମତେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଇନ୍ଦ୍ର ଧବଳେଶ୍ୱରଙ୍କ ନିକଟରେ ବଡ଼ଓଷା ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ସାପମୁକ୍ତ ହୋଇଥିଲେ। ଅନ୍ୟ ଏକ କାହାଣୀ ଅନୁସାରେ ଉତ୍କଳରେ କୃତୁ ନାମକ ଧାର୍ମିକ ରାଜା ଥିଲେ। ସେ ଥରେ ଶିକାର ଉଦ୍ଦେଶ୍ୟରେ ବନକୁ ଯାଇଥିଲେ। ବନରେ ଲକ୍ଷ୍ୟହୀନ ଭାବେ ଯାଉଥିବା ବେଳେ ଏକ ଭଙ୍ଗା ଶିବ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଠାରେ ନାଗପୁରର ରାଜକୁମାରୀ ହରପ୍ରିୟା କୃତୁଙ୍କୁ ବିବାହ କାମନା କରି ପୂଜା କରୁଥିଲେ। ମନ୍ଦିର ନିକଟରେ ଉଭୟଙ୍କର ଭେଟ ହେଲା ଓ ସେମାନେ ବିବାହ କଲେ। ବିବାହ ପରେ ରାଜା ଭୋଗ ବିଳାସରେ ରହି ରାଜ୍ୟ କଥା ବୁଝିଲେ ନାହିଁ। ଫଳରେ ବାହ୍ୟ ଶତ୍ରୁଙ୍କ ଦ୍ୱାରା ପରାଜିତ ହୋଇ ରାଜ୍ୟ ହାରିବାକୁ ପଡ଼ିଲା। ସେ ବନରେ ରାଣୀଙ୍କ ସହିତ ଦୁଃଖରେ କାଳାତିପାତ କଲେ। ସେହି ବନରେ ଜଣେ ଶିବ ପୂଜକ ସନ୍ନ୍ୟାସୀ ବାସ କରୁଥିଲେ। ସେ ଥରେ ଶିବଙ୍କ ପୂଜା ଉଦ୍ଦେଶ୍ୟରେ କେତକୀ ଫୁଲ ନେଇଯାଉଥିଲେ। ରାଜା ସେହି ଫୁଲଗୁଡ଼ିକୁ ସନ୍ନ୍ୟାସୀଙ୍କଠାରୁ ବଳପୂର୍ବକ ଛଡ଼ାଇ ନେଲେ, ରାଣୀକୁ ଅର୍ପଣ କଲେ। ଶିବ ରୁଷ୍ଟ ହେଲେ ଓ ରାଜାଙ୍କୁ କୁଷ୍ଠରୋଗ ହେଲା। ତାଙ୍କର ଦୁଃଖ ବଢ଼ି ଚାଲିଲା। ରାଣୀ ରାଜାଙ୍କ ସେବା ଓ ଈଶ୍ୱର ଭକ୍ତିରେ ସମୟ ଅତିବାହିତ କରୁଥିଲେ। ସେ ଜଣେ ସନ୍ନ୍ୟାସୀଙ୍କୁ ଭେଟି ରାଜାଙ୍କର ଆରୋଗ୍ୟ ଉପାୟ ପଚାରିଲେ। ତାଙ୍କ ଅଭିଶାପରୁ ରାଜାଙ୍କୁ କୁଷ୍ଠରୋଗ ହୋଇଛି ବୋଲି ସନ୍ନ୍ୟାସୀ ଜାଣିପାରିଲେ। ରାଣୀ ସନ୍ନ୍ୟାସୀଙ୍କ ପରାମର୍ଶରେ ମହାନଦୀ ଗର୍ଭରେ ଥିବା ଧବଳେଶ୍ୱରଙ୍କ ନିକଟରେ ନିଷ୍ଠାର ସହିତ ବଡ଼ଓଷା ବ୍ରତ ପାଳନ କଲେ। ଶିବ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ। କୃତୁ ରୋଗମୁକ୍ତ ହୋଇ ସପତ୍ନୀକ ଓ ପୁତ୍ର ସନ୍ତାନ ସହ ରାଜତ୍ୱ କଲେ। ପରବର୍ତ୍ତୀ ଖବର ଆସିଲା ଆସର ରିପୋର୍ଟ। ବନ୍ଦ ରହିଛି ସ୍କୁଲ, ଟ୍ୟୁସନ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀ। କରୋନା କାଳରେ ବଢ଼ିଛି ପିଲାଙ୍କ ନାମାଙ୍କନ। ବାର୍ଷିକ ଶିକ୍ଷା ସ୍ଥିତି ବିବରଣୀ ଆସେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଉଭୟ ଦେଶ ଓ ଓଡ଼ିଶାରେ ଏହି ହାର ବଢ଼ିଛି। ଦେଶର ସରକାରୀ ସ୍କୁଲରେ 2020ରେ 66% ଥିବାବେଳେ 2021ରେ 70%କୁ ବୃଦ୍ଧି ପାଇଛି। ସେହିଭଳି ଓଡ଼ିଶାରେ 2020ରେ 81% ଥିବାବେଳେ 2021ରେ 84%କୁ ବଢ଼ିଛି। ସେହିଭଳି ଟ୍ୟୁସନ୍ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ପିଲା। 2020ରେ ପିଲାଙ୍କ ଟ୍ୟୁସନ୍ 52% ଥିବାବେଳେ 2021ରେ ଏହା ବଢ଼ି 66% ହୋଇଛି। ସେହିଭଳି ଘରେ ସ୍ମାର୍ଟଫୋନ୍ର ଉପସ୍ଥିତି ବି ବଢ଼ିଛି। ଓଡ଼ିଶାରେ ଏହି ସଂଖ୍ୟା 2018ରେ 26% ଥିବାବେଳେ 2021ରେ ଏହା 65%କୁ ବୃଦ୍ଧି ପାଇଛି। ରାଜ୍ୟରେ 65% ଘରେ ସ୍ମାର୍ଟଫୋନ୍ ଥିବାବେଳେ ସେଥିରୁ 46.5% ଏଭଳି ପିଲା ଅଛନ୍ତି, ଯେଉଁମାନେ ସବୁ ସମୟରେ ସ୍ମାର୍ଟଫୋନ୍ ବ୍ୟବହାର ପାଠପଢ଼ା ପାଇଁ କରିପାରୁଛନ୍ତି। ଏହି ସଂଖ୍ୟା ସମଗ୍ର ଦେଶରେ 26% ଅଛି। ଆସେରର ଅର୍ଥ ହେଲା ବାର୍ଷିକ ଶିକ୍ଷା ସ୍ଥିତିର ବିବରଣୀ। ଗ୍ରାମୀଣ ଭାରତ 5ରୁ 16 ବର୍ଷର ପିଲାମାନଙ୍କ ସ୍କୁଲରେ ନାମାଙ୍କନର ସ୍ଥିତି, ପାଠପଢ଼ା ଓ ଗଣିତ କରିବାର କ୍ଷମତାକୁ ରିପୋର୍ଟ କରିଥାଏ। ଦେଖିବା ପରବର୍ତ୍ତୀ ଖବର, ଭୋଟରଙ୍କ ପାଇଁ ବଡ଼ ଖବର। ନିର୍ଭୁଲ ଭୋଟର କାର୍ଡ ପାଇଁ କେଉଁଠି ଓ କେମିତି କରିବେ ଆବେଦନ, ଜାଣି ରଖନ୍ତୁ। ଭୋଟର ତାଲିକା ସଂଶୋଧନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଟର ତାଲିକାର ନାଁ ରହିଛି କି ନାହିଁ କିମ୍ବା ନିର୍ଭୁଲ ଅଛି କି ନାହିଁ, ତାହା ଯାଞ୍ଚ କରି ନିଅନ୍ତୁ।
ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ। ଏହାଛଡ଼ା ଆସନ୍ତା 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯିବ, ସେଠି ବି ଆବେଦନ କରିପାରିବେ ଭୋଟର। ଏହାଛଡ଼ା ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ପାର କରୁଥିଲେ ନୂଆ ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭୋଟର ତାଲିକାରେ ନାଁ ଯୋଡ଼ିବା ପାଇଁ ଫର୍ମ ନମ୍ବର 6ରେ ଆବେଦନ କରିପାରିବେ। ସେହିଭଳି ନାଁ କାଟିବା ପାଇଁ 7 ନମ୍ବର ଫର୍ମ, ନାମ ସଂଶୋଧନ ପାଇଁ 8 ନମ୍ବର ଫର୍ମ, ସେହିଭଳି ଅନ୍ୟ କେଉଁଠିକୁ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଥିଲେ ଫର୍ମ ନମ୍ବର 8ରେ 8Aରେ ଆବେଦନ କରିପାରିବେ। ନାଁ, ବୟସ, ଠିକଣା, ଫଟୋ ଭୁଲ ଥିଲେ ଫର୍ମ ନମ୍ବର 8ରେ ଆବେଦନ କରି ସଂଶୋଧନ କରିପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ ଭୋଟର। ସ୍ମାର୍ଟଫୋନ୍ରେ ଭୋଟର ହେଲ୍ପଲାଇନ୍ ଆପ୍ରେ ଆବେଦନ କରିପାରିବେ। ଆଉ ଏଥିପାଇଁ ଜନ୍ମ ତାରିଖ ଥିବା ପ୍ରମାଣପତ୍ର, ଠିକଣା ଥିବା ପ୍ରମାଣପତ୍ର ଓ ଫଟୋ ଦେଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରୁଥିବା ବେଳେ ସଠିକ୍ ଠିକଣା ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ଯାହାଫଳରେ ବେଶ ସହଜରେ ସଂଶୋଧିତ ଭୋଟର ଆଇଡି କାର୍ଡ ପାଇପାରିବେ। ତ ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିଲେ ଆସନ୍ତା 21ରେ ସ୍ପେଶାଲ କ୍ୟାମ୍ପେନ୍ ହେବ। ଆଉ ଏହି ଦିନ ବୁଥରେ ଉପସ୍ଥିତ ଥିବା ବିଏଲ୍ଓ ମାନଙ୍କ ସହାୟତାରେ ମଧ୍ୟ ଆବେଦନ କରିପାରିବେ ଏବଂ ନିଜ ଭୋଟର ତାଲିକା ନାଁ ରହିଛି କି ନାହିଁ ଜାଣିପାରିବେ। ଚଳିତ ଥର ଅନଲାଇନ୍ ଆବେଦନ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କୋଭିଡ କାରଣରୁ ଅନଲାଇନ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 4,20,000 ଫର୍ମ ଆସିଛି। ସେ ମଧ୍ୟରୁ 80% ଆମେ ଅନଲାଇନ୍ ମାଧ୍ୟମରେ ମିଳିଛି। ଗତ ବର୍ଷ ଏହା 8% ରହିଥିଲା। ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଡବଲ ଆଇଡି ଡିଲିଟ୍ କରାଯାଇଛି। ଆଗକୁ ମଧ୍ୟ ସେହିଭଳି ଆଇଡିକୁ ଡିଲିଟ୍ କରାଯିବ। ପ୍ରତି ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ବ୍ୟାନ୍ ସତ୍ତ୍ୱେ କାହିଁକି ଫୁଟିଲା ବାଣ, ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟାନ୍ ପରେ ବି ଦୀପାବଳିରେ କିପରି ବାଣ ଫୁଟିଲା ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛି ବୋଲି ଦିଲ୍ଲୀ ସରକାରଙ୍କୁ ପଚାରିଛନ୍ତି ସୁପ୍ରିମକୋର୍ଟ। ଏହାର ଜବାବରେ ସଲିସିଟର ଜେନେରାଲ ତୁଷାର ମେହତା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। କହିଥିଲେ, ଦିଲ୍ଲୀରେ 300 କିଲୋମିଟର 11 ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ ପାଞ୍ଚଟି କାମ କରୁଛି, ଅନ୍ୟ ସବୁ ବନ୍ଦ କରିଦିଆଯାଇଛି। ଏହା ସହ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଇବା ଉପରେ କଟକଣା ଜାରି କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ 392 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ଜଣାଇଛି ଯେ ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ଦ୍ୱାରା ବିଶେଷ କରି ଫାଇଦା ହେବ ନାହିଁ। କୋଭିଡ ଯୋଗୁଁ ବିଭିନ୍ନ ସରକାରୀ କାମ ପ୍ରଭାବିତ ହୋଇଛି। ଏଣୁ ଏବେ ୱାର୍କ ଫ୍ରମ୍ ହୋମ୍ କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାତିରେ ଗାଡ଼ି ସହ ରାଷ୍ଟ୍ରପତି ଭବନକୁ ପଶିଲେ ପ୍ରେମୀ ଯୁଗଳ। ଦେଶର ସବୁଠାରୁ ଅଧିକ ସୁରକ୍ଷିତ ଭବନ ଭାବେ ରାଷ୍ଟ୍ରପତି ଭବନକୁ ଗଣନା କରାଯାଏ। ହେଲେ ସୋମବାର ରାତିରେ ଘଟିଥିବା ଘଟଣା ଆପଣ ଜାଣିବା ପରେ ସେଠାର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ତାହା ଅନୁମାନ କରିପାରୁଥିବେ। ଏହି ଘଟଣା ପରେ ରାଷ୍ଟ୍ରପତି ଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ମୁତାବକ, ସୋମବାର ରାତିରେ ଜଣେ ପୁଅ ଓ ଜଣେ ଝିଅ ରାତିରେ ଗାଡ଼ି ନେଇ ରାଷ୍ଟ୍ରପତି ଭବନ ଭିତରକୁ ପ୍ରବେଶ କରିଥିଲେ। ତେବେ ସେଠାରେ ତାଙ୍କୁ ସୁରକ୍ଷାକର୍ମୀମାନେ ଧରି ନେଇଥିଲେ। ଏହି ଘଟଣା ସୋମବାର ରାତି 9ଟା ବେଳେ ଘଟିଛି। ରାଷ୍ଟ୍ରପତି ଭବନ ଭିତରକୁ ପ୍ରବେଶ କରିବା ବେଳେ ଯୁବକ ଜଣକ ଗାଡ଼ି ଚଳାଉଥିବା ବେଳେ ତାଙ୍କ ପାଖରେ ବସିଥିଲେ ପ୍ରେମିକା। ଏହି ଗାଡ଼ି ରାଷ୍ଟ୍ରପତି ଭବନର 35 ନମ୍ବର ଗେଟ୍ରେ ପ୍ରବେଶ କରି ଆଗକୁ ତିନୋଟି ବାରିକେଡ୍ ପାର ହୋଇଯାଇଥିଲା। କହିବା ମୁତାବକ, ସୁରକ୍ଷାକର୍ମୀମାନେ ପ୍ରେମୀ ଯୁଗଳକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଏହାପରେ ପୋଲିସ ସେମାନଙ୍କୁ ପଚରାଉଚରା କରି କୋର୍ଟରେ ହାଜର କରିଛି। ପୋଲିସ କହିଛି କି ଦୁଇ ଜଣ ଯାକ ନିଶାରେ ଥିଲେ। ଏହି ଘଟଣା ପରେ ସେଠାରେ ଥିବା ସମସ୍ତ ସୁରକ୍ଷାକର୍ମୀ ଆଲର୍ଟ ହୋଇଯାଇଥିଲେ। ପ୍ରତି ଖବର, ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ହେଲେ ଅଧ୍ୟକ୍ଷ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ଅନିଲ କୁମ୍ବଲେଙ୍କ ସ୍ଥାନରେ ଗାଙ୍ଗୁଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ଦାୟିତ୍ୱରେ ଥିଲେ। 3 ବର୍ଷିଆ ଟର୍ମରେ ତିନିଥର ଅଧ୍ୟକ୍ଷ ହୋଇଥିଲେ। ଏହି କମିଟି କ୍ରିକେଟର ପରିସ୍ଥିତି ଓ ନିୟମ ଉପରେ ନଜର ରଖିଥାଏ। ଭାରତର ସଫଳ ଅଧିନାୟକ ମଧ୍ୟରେ ଜଣେ ହେଉଛନ୍ତି ସୌରଭ ଗାଙ୍ଗୁଲି। 1996ରେ ସେ ଖେଳିଥିବା ପ୍ରଥମ ଟେଷ୍ଟରେ ସେ ଶତକ ହାସଲ କରି କ୍ୟାରିୟର ଆରମ୍ଭ କରିଥିଲେ। ସେ 49ଟି ଟେଷ୍ଟ ଓ 147ଟି ଦିନିକିଆରେ ଅଧିନାୟକ ହୋଇଥିଲେ। ଆଉ ଗାଙ୍ଗୁଲି ଅଧିନାୟକତ୍ୱରେ ବିଦେଶରେ ସିରିଜ୍ ଜିତିବା ଶିଖିଥିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍କୁ ଏକ ନୂଆ ଶିଖରରେ ପହଞ୍ଚାଇବାରେ ସଫଳ ହୋଇଥିଲେ ଗାଙ୍ଗୁଲି। ଏପରିକି 2003 ବିଶ୍ୱକପ୍ରେ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ମୁକାବିଲା ଖେଳିଥିଲା ଟିମ୍ ଇଣ୍ଡିଆ। ଏବେ ଗାଙ୍ଗୁଲି ବିଶ୍ୱର ଧନୀ କ୍ରିକେଟ ବୋର୍ଡ କୁହାଯାଉଥିବା ବିସିସିଆଇ ସଭାପତି ରହିଛନ୍ତି। ପରବର୍ତ୍ତୀ ଖବର, ସିଆର୍ପିଏଫ୍ ଯବାନଙ୍କ ଉପରେ ଲାଗିଲା ମାଓବାଦୀଙ୍କୁ ଅସ୍ତ୍ର ଯୋଗାଉଥିବା ଅଭିଯୋଗ, ତିନି ଗିରଫ।
ଗୋଟିଏ ପଟେ କେନ୍ଦ୍ରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ନକ୍ସଲମାନଙ୍କୁ ସମାପ୍ତ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତ ଅନ୍ୟପଟେ ନକ୍ସଲ ଅଭିଯାନରେ ସାମିଲ ହୋଇଥିବା ଯବାନମାନେ ନକ୍ସଲଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଏଭଳି ଅଭିଯୋଗ ଆସିଛି ଝାଡ଼ଖଣ୍ଡରୁ। ଏଠାରେ ଏଟିଏସ୍ ତରଫରୁ ମାଓବାଦୀଙ୍କୁ ଅସ୍ତ୍ର ଯୋଗାଉଥିବା ଅଭିଯୋଗରେ ଜଣେ ସିଆର୍ପିଏଫ୍ ଯବାନ ସମେତ ତିନି ଜଣଙ୍କୁ ଗିରଫ କରିଛି। ଏନେଇ ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ପୋଲିସ ଏଟିଏସ୍ର ପୋଲିସ ଅଧୀକ୍ଷକ ପ୍ରଶାନ୍ତ ଆନନ୍ଦ କହିଛନ୍ତି କି ଜଣେ ସିଆର୍ପିଏଫ୍ ଯବାନଙ୍କ ସମେତ ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତ ନକ୍ସଲ ସଂଗଠନ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଯାହାକି ମାଓବାଦୀ ସଂଗଠନକୁ ଅସ୍ତ୍ର ଯୋଗାଉଥିଲେ। ପରବର୍ତ୍ତୀ ଖବର, 6 ମାସ ସୁରକ୍ଷା ଦେବ କରୋନା ଟିକା କୋଭାକ୍ସିନ୍, ପାଥୋଜେନ୍କୁ ଦ୍ରୁତ ଭାବେ କରିବ ମୁକାବିଲା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ମିଳିବ 6 ମାସର ସୁରକ୍ଷା। କୋଭିଡର ବିଭିନ୍ନ ପ୍ରକାର ଭାରିଏଣ୍ଟ ଶରୀରରେ ପ୍ରବେଶ କରିଲେ ତାହାକୁ ଚିହ୍ନଟ କରି ଲଢ଼େଇ କରିବାର କ୍ଷମତା 6 ମାସ ପର୍ଯ୍ୟନ୍ତ ରହିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ନିର୍ଦ୍ଦେଶକ ପୁଷ୍କର ଶର୍ମା ବାର୍ଷିକ ସାଧାରଣ ବୈଠକରେ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହାକୁ ଇମ୍ୟୁନୋଲୋଜିକାଲ ମେମୋରି କୁହାଯାଏ। ଶରୀରକୁ ପୂର୍ବରୁ ପ୍ରବେଶ କରିଥିବା ପାଥୋଜେନ୍କୁ ଦ୍ରୁତ ଭାବେ ଓ ପ୍ରଭାବୀ ଢଙ୍ଗରେ ମୁକାବିଲା କରିବ। ସାର୍ସ କୋଭ୍ 2 ଏବଂ ଏହାର ଅନ୍ୟ ଚିନ୍ତାଜନକ ଭାରିଆଣ୍ଟ ଡେଲ୍ଟା, ଆଲଫା, ବିଟା ଏବଂ ଗାମା ବିରୁଦ୍ଧରେ ଭିଭୋ ଭି 152 କୋଭାକ୍ସିନ୍ ବଳିଷ୍ଠ ପ୍ରତିରୋଧ ଭାବେ କାର୍ଯ୍ୟ କରିବ। ପ୍ରତି ଖବର, ଆସନ୍ତା 20 ଯାଏଁ ରାଜ୍ୟରେ ମେଘୁଆ ପାଗ ଓ ବର୍ଷା। ଆଜି ନଅଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ରହିଥିବା ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଛି। ଏହା ଆହୁରି ପଶ୍ଚିମକୁ ଗତି କରିବ ଓ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। 18 ତାରିଖ ବେଳକୁ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଅଞ୍ଚଳ ଉପରେ ରହିବ ବୋଲି ଆକଳନ କରାଯାଉଛି। ଏହା ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଓ ପୁରୀରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 18 ତାରିଖ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 19 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶାର ସମସ୍ତ ସ୍ଥାନ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ାର କିଛି କିଛି ସ୍ଥାନରେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ଦିନ କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱର ଓ କଟକରେ ଏବେ ପାଗ ମେଘୁଆ ରହିଛି। ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ପାଖାପାଖି ରହିଛି। ଆଗକୁ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ପାଗ ଜାରି ରହିବ ବୋଲି କେନ୍ଦ୍ର କହିଛି। ଦେଖିବା ପରବର୍ତ୍ତୀ ଖବର, ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ, ବର୍ତ୍ତମାନ ସୁଦ୍ଧା 10 ଗିରଫ, ବିଦେଶୀ ବି ସାମିଲ ଥିବା ଅନୁମାନ। ଅନଲାଇନରେ ଶିଶୁଙ୍କ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ଆସିବା ପରେ ଆକ୍ସନରେ ସିବିଆଇ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 10 ଜଣ ଗିରଫ ହୋଇସାରିଲେଣି। କିଛି ବିଦେଶୀ ବି ଏଥିରେ ସାମିଲ ଥିବା ଅନୁମାନ କରାଯାଉଛି। ଏହି ମାମଲାରେ ଓଡ଼ିଶା ସମେତ ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 77ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ନଭେମ୍ବର 14 ତାରିଖରେ ସିବିଆଇ ଅଲଗା ଅଲଗା 23ଟି ମାମଲା ରୁଜୁ କରିଥିଲା। ଏଥିରେ 83 ଜଣଙ୍କୁ ଅଭିଯୁକ୍ତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗରେ ଏହି ମାମଲା କରାଯାଇଥିଲା। ଘଟଣା ପଛରେ ଏକ ବଡ଼ ରାକେଟ୍ ବି ଥିବା କଥା ସିବିଆଇ ଜାଣିବା ପରେ ଏଭଳି ରେଡ୍ କରାଯାଇଛି। ଅନଲାଇନରେ ଶିଶୁଙ୍କ ନିର୍ଯାତନା ନେଇ 50ଟି ଗୋଷ୍ଠୀ ସକ୍ରିୟ ରହିଛି, ଆଉ 100ଟି ଦେଶରେ ଏମାନଙ୍କ ନେଟୱାର୍କ ଥିବା ଜଣାପଡ଼ିଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଓଡ଼ିଶାକୁ ବି ଲମ୍ବିଛି ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣର ଚେର। ଢେଙ୍କାନାଳ, ଭଦ୍ରକ, ଯାଜପୁରରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିବା ଅପ୍ରାପ୍ତ ବୟସ୍କ ପିଲାଙ୍କ ଅଶ୍ଳୀଳ ଭିଡ଼ିଓ। ଗତକାଲି ଏହି ସ୍ଥାନରେ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ଓ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ବାହାରିଲା ବିଜ୍ଞପ୍ତି। ଡିସେମ୍ବର 3 ସୁଦ୍ଧା କରନ୍ତୁ ଆବେଦନ। ରାଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଦଶମ ଓ ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟାଲ ଆସିଷ୍ଟାଣ୍ଟ ପଦବୀ ପାଇଁ 14ଟି, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଚାରୋଟି, ପୋଷ୍ଟମ୍ୟାନ୍ ପାଇଁ 11ଟି ଓ ମଲ୍ଟି ଟାସ୍କିଂ ଫାଷ୍ଟ ପାଇଁ 13ଟି, ଏପରି ଭାବେ ମୋଟ 42ଟି ପଦ ପାଇଁ ବିଜ୍ଞପ୍ତି ବାହାରିଛି। ଆବେଦନର ଅନ୍ତିମ ତାରିଖ ରହିଛି ଆସନ୍ତା ଡିସେମ୍ବର 3 ତାରିଖ। ତେବେ 3 ତାରିଖ ରହିଥିବା ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ବିଜ୍ଞାପନକୁ ଭଲ ଭାବରେ ଜାଣି ରଖନ୍ତୁ। ଶିକ୍ଷାଗତ ଯୋଗ୍ୟତା ଓ ବୟସ: ପ୍ରାର୍ଥୀଙ୍କର ବୟସ 3/12/2021 ସୁଦ୍ଧା ବିଚାରକୁ ନିଆଯିବ। ତେବେ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପ୍ରାର୍ଥୀ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏଥିସହିତ ସେ ଯେକୌଣସି ସରକାରୀ ଟ୍ରେନିଂ ଅନୁଷ୍ଠାନରୁ ଅତି କମରେ 60 ଦିନିଆ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ସ୍ପୋର୍ଟସ ଯୋଗ୍ୟତା ବିଷୟରେ ବିଜ୍ଞାପନର ପାରା 7ରେ ଦିଆଯାଇଛି। ପୋଷ୍ଟମ୍ୟାନ୍ ପାଇଁ ବୟସ 18ରୁ 27 ରଖାଯାଇଥିବା ବେଳେ ପ୍ରାର୍ଥୀ ଦ୍ୱାଦଶ ପାସ୍ କରିବା ସହ ଦଶମରେ ଓଡ଼ିଆ ଭାଷା ପଢ଼ିଥିବା ଆବଶ୍ୟକ। ମଲ୍ଟିଟାସ୍କିଂ ଷ୍ଟାଫ୍ ବୟସ 18ରୁ 25 ରହିଥିବା ବେଳେ ପ୍ରାର୍ଥୀ ଯେକୌଣସି ବୋର୍ଡରୁ ଦଶମ ପାସ୍ କରିଥିବା ସହ ଦଶମରେ ଓଡ଼ିଆ ଭାଷା ପଢ଼ିଥିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 3 ତାରିଖ ମଧ୍ୟରେ ନିଜର ଆବେଦନ form Assistant Director Sports, Office of Chief Post Master General, Odisha Circle, Bhubaneswar 751001କୁ ପଠାଇବେ। ଆବେଦନ କେବଳ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ଅନୁରୋଧ। ବିଜ୍ଞପ୍ତିର ସମ୍ପୂର୍ଣ୍ଣ ବିବରଣୀ ଲିଙ୍କ ଯାହାକି ରହିଛି odishapost.gov.in/file/news, ଏହି ସାଇଟ୍ରେ ଆପଣ ଭିଜିଟ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଝିଅ ବାହାଘରକୁ ନେଇ ଚିନ୍ତିତ କି? ଏହି ଯୋଜନାରେ ଜମା କରନ୍ତୁ ମାତ୍ର 130 ଟଙ୍କା, ମିଳିବ 27 ଲକ୍ଷ। ପିତାମାତା ଝିଅ ଜନ୍ମ ହେବା ମାତ୍ରେ ସେମାନଙ୍କର ଭଲ ଭବିଷ୍ୟତ ପାଇଁ ଟଙ୍କା ଯୋଡ଼ିବା ଆରମ୍ଭ କରିଦିଅନ୍ତି ଏବଂ ଏକ ଭଲ ବିନିଯୋଗ ପଲିସି ଆପଣେଇବାକୁ ଯୋଜନା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଭାରତ ଜୀବନ ବୀମା ନିଗମ, ଯାହାକି ଏଲ୍ଆଇସି, ଝିଅମାନଙ୍କୁ ଦୃଷ୍ଟି ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏହାର ନାଁ ହେଉଛି ଏଲ୍ଆଇସି କନ୍ୟାଦାନ ଯୋଜନା। ଏଲ୍ଆଇସିର ଏହି ଯୋଜନା ସ୍ୱଳ୍ପ ଆୟକାରୀ ପିତାମାତାଙ୍କୁ ସେମାନଙ୍କ ଝିଅମାନଙ୍କର ବିବାହ ପାଇଁ ପାଣ୍ଠି ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ଏଲ୍ଆଇସିର କନ୍ୟାଦାନ ଯୋଜନା ଅନୁଯାୟୀ ଜଣେ ନିବେଶକଙ୍କୁ ପ୍ରତିଦିନ 130 ଟଙ୍କା, ବାର୍ଷିକ 47,450 ଟଙ୍କା ଜମା କରିବାକୁ ପଡ଼ିବ। ନୀତି ଅବଧିର 3 ବର୍ଷରୁ କମ୍ ପାଇଁ ପ୍ରିମିୟମ ପ୍ରଦାନ କରାଯିବ। 25 ବର୍ଷ ପରେ ଏଲ୍ଆଇସି ତାଙ୍କୁ ପ୍ରାୟ 27 ଲକ୍ଷ ଟଙ୍କା ଦେବ। ଏଲ୍ଆଇସିର କନ୍ୟାଦାନ ଯୋଜନାରେ ନାମଲେଖା ପାଇଁ ନିବେଶକଙ୍କ ସର୍ବନିମ୍ନ ବୟସ 30 ବର୍ଷ ଏବଂ ନିବେଶକଙ୍କ ଝିଅର ସର୍ବନିମ୍ନ ବୟସ 1 ବର୍ଷ ହେବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ବାଡ଼ିରେ ଫଳୁଛି ଅଦ୍ଭୁତ କାକୁଡ଼ି, ଦେଖିଲେ ହୋଇଯିବ ଆଶ୍ଚର୍ଯ୍ୟ। ବାଡ଼ିରେ ଫଳିଛି କରୋନା ଭାଇରସର ଆକୃତିର କାକୁଡ଼ି। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କରେ ଲୋକେ ଆତଙ୍କିତ ଥିବାବେଳେ ଏହି ଭାଇରସର ସମ୍ଭାବ୍ୟ ଆକୃତିକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଏହି ଭାଇରସର ସମ୍ଭାବ୍ୟ ଆକୃତିକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ଜାରି ହୋଇଛି ଏକ ପ୍ରତିକୃତି, କରୋନା ସଚେତନତା କରିବା ପାଇଁ ଯାହାକୁ ସବୁ ସ୍ଥାନରେ ବ୍ୟବହାର କରାଯାଉଛି। ତେବେ ଏହି ସମୟରେ ନବରଙ୍ଗପୁରରୁ ଆସିଛି କରୋନାର ଏହି ଆକୃତିକୁ ନେଇ ଭିନ୍ନ ଏକ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସାରାଗୁଡ଼ା ଗାଁର ଏକ କାକୁଡ଼ି ଗଛରେ କରୋନା ଭାଇରସ ଆକୃତିର କାକୁଡ଼ି ଫଳିଛି। ବ୍ୟକ୍ତିଗତ କାମରେ ସରାଗୁଡ଼ା ଯାଇଥିବା ରବି ନାଗ ନାମକ ବ୍ୟକ୍ତିଙ୍କୁ ସେହି ଗ୍ରାମରେ ଜଣେ ବ୍ୟକ୍ତି କାକୁଡ଼ିଟି ଗଛରୁ ତୋଳି ଆଣି ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଖୋଲା ବୁଲୁଛନ୍ତି ଆତଙ୍କବାଦୀ, ଭାରତ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେବନି। ଜାତିସଂଘରେ ପାକିସ୍ତାନର ଧଜ୍ଜା ଉଡ଼ାଇଦେଲା ଭାରତ। ବିଶ୍ୱ ଆଗରେ ଶୈତାନ ପାକିସ୍ତାନର ମୁଖା ଖୋଲିଲା ଭାରତ। ସୀମା ସେପାରିରୁ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଚେତାବନୀ ଦେଇଛି ଭାରତ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତ କହିଛି ଯେ ପାକିସ୍ତାନକୁ ପ୍ରାୟୋଜିତ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପଛଘୁଞ୍ଚା ଦେବନି ଭାରତ। କୌଣସି ଦେଶ ସହ ଆଲୋଚନା ସେତେବେଳେ ସମ୍ଭବ, ଯେତେବେଳେ ଆତଙ୍କ ଓ ହିଂସା ମୁକ୍ତ ମାହୋଲ ପାଇଁ ଅନ୍ୟ ଦେଶ ରାଜି ହେବେ। ଜାତିସଂଘ ସୁରକ୍ଷା ପରିଷଦରେ ଭାରତୀୟ ଅଧିକାରୀ କାଜଲ ଭଟ୍ଟ କହିଛନ୍ତି, ପାକିସ୍ତାନ ସହିତ ଅନ୍ୟ ପଡ଼ୋଶୀ ରାଷ୍ଟ୍ର ସହ ଉତ୍ତମ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହୁଁଛି ଭାରତ। ଏପରିକି ଅନେକ ବିବାଦୀୟ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଭାରତ ଚାହୁଁଛି। କିନ୍ତୁ ଏଭଳି ଆଲୋଚନା ପାଇଁ ଏକ ଶାନ୍ତିପୂର୍ଣ୍ଣ ଓ ହିଂସାମୁକ୍ତ ମାହୋଲ ଆବଶ୍ୟକ। ଆଉ ଏଭଳି ଅନୁକୂଳ ମାହୋଲ ପାକିସ୍ତାନ ସୃଷ୍ଟି କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଏଭଳି ମାହୋଲ ସୃଷ୍ଟି ହୋଇନାହିଁ, ସେ ପର୍ଯ୍ୟନ୍ତ ସୀମା ସେପାରିରୁ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଢ଼ ଜବାବ ଦେବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରେ ଟିକିଏ ବି ପଛଘୁଞ୍ଚା ଦେବନି ଭାରତ। ଏହା ସହ ୟୁଏନ୍ଏସ୍ସିରେ ପାକିସ୍ତାନ ଯେଉଁ କାଶ୍ମୀର ପ୍ରସଙ୍ଗ ଉଠାଇଛି, ତାହାକୁ ନେଇ ବର୍ଷିଛି। ପରବର୍ତ୍ତୀ ଖବର, ଚାଲାଣ କାଟିବାରୁ ବଞ୍ଚାଇବ ସ୍ମାର୍ଟଫୋନ୍। ଏଣିକି ବିନା ଟେନସନରେ ଚଲାନ୍ତୁ ଗାଡ଼ି। ବାଇକ୍ କିମ୍ବା କାରରେ କେଉଁଆଡ଼େ ଗଲାବେଳେ ଯଦି ସାଙ୍ଗରେ ଗାଡ଼ିର କାଗଜପତ୍ର ନେଇନଥିବେ, ତାହେଲେ ଚାଲାଣ କଟିବାର ଭୟ ମନରେ ଥାଏ। ରାସ୍ତାରେ ଚେକିଂ ଚାଲୁଥିବା ଦେଖିଲେ ଗାଡ଼ିକୁ ଦୂରରୁ ସ୍ଲୋ କରି ଅଟକାଯାଉ। କିନ୍ତୁ ବର୍ତ୍ତମାନ ଆଉ ଡରିବାର କୌଣସି କଥା ନାହିଁ। ଏଣିକି ବିନା ଟେନସନରେ ଗାଡ଼ି ନେଇ ଯେକୌଣସି ସ୍ଥାନକୁ ଯାଇପାରିବେ ଲୋକେ। ଚାଲାଣ କାଟିବାରୁ ଆପଣଙ୍କୁ ରକ୍ଷା କରିବା ଆପଣ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍। କେମିତି, ଆସନ୍ତୁ ଜାଣିବା। ଏମ୍ ଟ୍ରାନ୍ସପୋର୍ଟ ସ୍ମାର୍ଟଫୋନ୍ ଜରିଆରେ କିଭଳି ଚାଲାଣ କାଟିବାରୁ ବଞ୍ଚିବେ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଏମ୍ ଟ୍ରାନ୍ସପୋର୍ଟ କ'ଣ। ଏମ୍ ଟ୍ରାନ୍ସପୋର୍ଟ ହେଉଛି ଏକ ମୋବାଇଲ ଆପ୍।
ଏହି ଆପ୍ରେ ଚାଳକ ଗାଡ଼ିର ସମସ୍ତ ଦସ୍ତାବିଜ ସୁରକ୍ଷିତ ରଖିପାରିବେ। ଡ୍ରାଇଭିଂ ଲାଇସେନ୍ସ, ଆରସି ଏବଂ ପିୟୁସି ରଖିପାରିବେ। ଏହି ମୋବାଇଲ ଆପ୍ ଆପଣଙ୍କ ସ୍ମାର୍ଟଫୋନ୍ରେ ଥିଲେ ଆପଣଙ୍କ ଚାଲାଣ କଟିବାର ଭୟ ନଥିବ। ଏପରି ଦେଖାଯାଉଛି, ଅନେକ ସମୟରେ ଲୋକେ ଘରୁ ତରବରିଆ ଭାବେ ଅଫିସ କିମ୍ବା ଅନ୍ୟାନ୍ୟ ଜରୁରୀ କାମରେ ବାହାରି ଯାଆନ୍ତି ଆଉ ଘରେ ଗାଡ଼ିର କାଗଜପତ୍ର ଭୁଲି ଯାଆନ୍ତି କି ବେଳେବେଳେ ଏପରି ମଧ୍ୟ ଘଟିଥାଏ କି ଗାଡ଼ିରେ ରଖାଯାଇଥିବା କାଗଜପତ୍ର ହଜିଯାଇଥାଏ। ଏଭଳି ପରିସ୍ଥିତିରେ ଏହି ଆପ୍ ଆପଣଙ୍କୁ ଚାଲାଣ କାଟିବାରୁ ବଞ୍ଚାଇ ପାରିବ। ଯଦି ଆପଣ ବି ଚାଲାଣ କାଟିବାରୁ ନିଜକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ସେଥିରେ ଗାଡ଼ିର ସମସ୍ତ ଦସ୍ତାବିଜ ରଖିପାରିବେ। ଏହି ଆପ୍ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଏକ ପରିବହନ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ ଡାଉନଲୋଡ୍ ହେବା ପରେ ସାଇନ୍ ଅପ୍ କରିବାକୁ ପଡ଼ିବ। ଏଥିପାଇଁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଫୋନ୍ ନମ୍ବରରେ ଲଗ୍ଇନ୍ ହେବା ପରେ ମୋବାଇଲକୁ ଏକ ଓଟିପି ଆସିବ। ଏହାପରେ ଆପ୍ର ଇଣ୍ଟରଫେସ୍ ଖୋଲିଯିବ। ଏହାପରେ ଆପଣ ଆପଣଙ୍କର ଗାଡ଼ିର କାଗଜପତ୍ର ଏଥିରେ ଷ୍ଟୋର କରି ରଖିପାରିବେ। ଆଉ ରାସ୍ତାରେ ଟ୍ରାଫିକ୍ ପୋଲିସ ଅଟକାଇଲେ ଗାଡ଼ିର କାଗଜପତ୍ର ଦେଖାଇ ଯାଇପାରିବେ।